ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। Welcome to my channel Astha Sambalpuri blog. ଆଉ ଆମେମାନେ ସମସ୍ତେ ଭଲ ଅଛୁ, ଆଶା କରୁଛେ ଆପଣମାନେ ବି ସମସ୍ତେ ଭଗବାନଙ୍କର କୃପାରୁ ବହୁତ ଭଲ ହେଇକିନା ଥିବେ। ଆଜ ହେଇଗଲା ଶନିବାର ଆଉ ତାରିଖ ହେଉଛେ 30। ଆଉ ଏଇଟା ଟାଇମ୍ ହେଇଗଲାନ 8:15 ହେଲାନ। ଆଉ ଗଧା ବୁଡ଼ା ପୂଜା ପାଠ ସବୁ ସରିଗଲାନ। ଇହାଦେ ରନ୍ଧା ବଢ଼ା ଲାଗି ବି ଗରମ ଲାଗୁଛେ ବେଲେ ଜଲ୍ଦି ଟିକେ ରନ୍ଧା ବଢ଼ା ସାରିଦେମା, ସେଥିଲାଗି। ଆଉ ଏଇଟା ମୁଇଁ ଭାତ ବସେଇଛେ, ଦେଖୁନ୍, ଏଇଟା ଭାତ ବସିଛେ। ଆଉ ଏଇଟା ମୁଗ ଦାଲ ଟିକେ ଏଇଟା ଆଡ଼େ ଏଇଟା ଭଜା ହଉଛେ। ଆଉ ନାସ୍ତା ପାନି ବେଲା ଆଜ୍ଞା ଆଉ ନିନି କରିକିନା ଯାଇଥିଲେ, ଇଟଲି ଘିନିକିନା ଆଣିଛନ୍। ସେମାନେ ଇଟଲି ଖାଇବେ ଆଉ ମୁଇଁ ରୁଟି କେତେଟା ଅଛେ, ରୁଟି ରୁଟା ଖାଇମି। ମତେ ଭଲ୍ ନାଇଁ ଲାଗେ ଇଟଲି ବେଲେ।
ହେଲା ଯେ ଭିଡିଓ।
କାନା ଖାଉଛଲେ?
ଏଇଟା କାଣା ଦେଖ।
କାନା ହେଗା? ଏଇଟା ଇଟଲି, ଇଟଲି, ଇଟଲି ଖାଉଛନ୍ତି।
ନା ନିନିମା। ସାମ୍ବର ବାଲା।
ତାପରେ ଏଇଟା ରୁଟି ଥିଲା, ରାତିର ରୁଟି ଦୁଇଟା ଥିଲା ଆଉ ଗୁରସ୍ ଥିଲା ଆଉ ତରକାରୀ ବି ଥିଲା। ବାକି ମୁଇଁ ତରକାରୀକେ ମତେ ଭଲ୍ ନାଇଁ ଲାଗେ ରୁଟି ସାଙ୍ଗେ ଖାଇବାର୍ ଲାଗି। ଗୁରସ୍ ଗୁର୍ସା ପଛେ ଖାଇଦେସି, ମତେ ଭଲ୍ ଲାଗ୍ସି ଗୁରସ୍ ଖାଇବାର୍ ଲାଗି। ଆଉ ହେନ୍ତେ ଚିନି ବି ନାଇଁ ଦିଏ ଆଉ ଖାଇଦେସି ଗୁରସ୍ ସାଙ୍ଗେ ବୁଥିକିନା। ଆଉ ହେଥିର୍ଲାଗି ମୁଇଁ ରୁଟି ଆଉ ଇଏ ଖାଇଲି। ଇଟଲି ଖାଏସି ବେଶୀ, ଏନ୍ତା ମତେ ପସନ୍ଦ ନାଇଁ ଲାଗେ ବେଲେ ମୁଇଁ ହେଥିର୍ଲାଗି ନାଇଁ ଖାଇଲି। ସେମାନେ ଦୁଇ ବାପ ଝିଅ ଖାଇଲେ ଆଉ ବାକି ଥୁଆ ହେଇଥିଲା। ତାର୍ପରେ ଏଇଟା ଖାଇ ଖୁଆ ସାରିଲି। ଆଉ ଗରମର ଲାଗିନା ଜଲ୍ଦି କେନ୍ତା କରି 11 ବଜକେ ରନ୍ଧାବଢ଼ା ସାରିଦେମି ବୋଲି ଜଲ୍ଦି ଜଲ୍ଦି ଉସରେଇ ଦଉଥିଲି ଏଟା। ବେଲେ ଏଇଟା ଫୁଲକୁବି, ପୁଟଲ, ଆଲୁ ଆଉ ଝୁନଗା ଏନ୍ତା କରି ସବୁ ମିଶେଇ ମୁଶାକିନା ଏଇଟା ଭଜା କର୍ମି। ଆଉ ଗୋଟେ କାଣା କର୍ମି ଯେ ଦେଖ୍ମି। ଆଉ ପଖାଲ୍ କଲେ ଭଲ୍ ଲାଗ୍ସି ଏନ୍ତା ଖରା ହେଲେ। ଆଜ୍ଞା ଆଉ ଏତେ ପସନ୍ଦ ନାଇଁ କରନ୍ ପଖାଲ୍କେ। ବେଲେ ମୋର୍ ଏକ୍ଲା ଲାଗି ଫେର୍ ପଖାଲ୍ କର୍ମି, ତାଙ୍କର୍ ଲାଗି ଫେର୍ ଭାତ୍ କର୍ମି, ଭଲ୍ ନାଇଁ ଲାଗେ। ସେଥିଲାଗି ସବୁଟାକେ ମୁଇଁ ଭାତ୍ ବନେଇଦେଲି। ଭାତ୍, ଦାଏଲ୍ ଆଉ ଭଜା ଭୁଜି କରିଦେଲି ହେଟା। ଆଉ କାଣା କର୍ମି କାଣା କର୍ମି ବୋଲିକିନା ହେଟା ଭାବ୍ଲି। ଆଉ ଫେର୍ ଏଟା ଭଜା ଭୁଜି କରିଦେସି ବୋଲିକିନା ଭାବ୍ଲି ହେଟା। ଆଉ ଶନିବାର ଦିନେ ଆଇଁଷ ଫାଇଁଷ ତ କିଛି ହୁଏ ନାହିଁ। ଆଉ ଏଇଟା ଦେଖୁନ୍, କଟାକୁଟି ସାରିଲି ପରେ ଏଇଟା ଭଜା ବସେଇ ଦଉଛେଁ। ଆଉ ପୁରା ରେସିପିଟା ମୁଇଁ ନାଇଁ ଦେଖାବାର୍ ଆପଣମାନଙ୍କୁ, ଆଉ ଜଲ୍ଦି ଜଲ୍ଦି ଟିକେ ରନ୍ଧାବଢ଼ା କରବାର୍ ଅଛେ ବେଲେ ହେଥିର୍ଲାଗି ନାଇଁ ଦେଖାବାର୍ ନ। ଆଉ ଏଇଟା ରନ୍ଧାବଢ଼ା ସାରିଲେ ଏଇଟା ଆମର୍ ଗୁଟେ ଇଏ କାମଟେ ଅଛେ ମୋର୍ SHG ଗ୍ରୁପ୍ର, ବେଲେ ସେ ଆଡ଼ର୍ ଯିବାର୍ ଥିଲା, ସେଥିର୍ଲାଗି ବୋଲି ମୁଇଁ ହରବଟ ଜଲ୍ଦି ଜଲ୍ଦି ହେବା ରନ୍ଧାବଢ଼ା କରିଦେସି କହିଲି। ଆଉ ଭିଡ଼ିଓ ଗୁଡ଼ା ବି ମତେ ଆଉ ବନାବୁନି ଆଉ ମତେ ଏତେ ମନ୍ ନାଇଁ ଲାଗବାର୍ ନ, କାଏଁ ହେଲା ଯେ କିଏ ଜାନିଛେ, ଇଚ୍ଛା ନାଇଁ ଲାଗବାର୍ ବନାବାର୍ ଲାଗି। ଆଉ ନାନୀ ଘରେ ରହିଲେ ମାସେ ଯାଏ ଆଉ ପଲାଲେ ସେମାନେ, ବେଲେ ଘରଟା ପୁରା ପୁରା ଖାଲି ଖାଲି ଲାଗୁଛେ। ଆଉ ମା ବି ଯାଇଛନ୍ ନାନୀ ଘରକେ, 2 3 ନାନୀ ଘରେ ଗଲେ 2-3 ଦିନ ଗଲା ପରେ ଯାଇଛନ୍, ବେଲେ ଘରଟା ପୁରା ଖାଲି ଲାଗୁଛେ। ଆଉ ଦେଖୁନ୍, ଏଥି ମୁଇଁ ବେଶୀ ମସଲା ଫସଲା କିଛି ଦେଇନାଇଁ, ନୁନ୍, ହଳଦୀ, ମିର୍ଚା ଗୁଣ୍ଡ ଦେଇକିନା ଏଇଟା ମୁଇଁ ଭଜା ବସେଇଦେଲି। ଆଉ ଏନ୍ତେ ହିଁ ମତେ ଭଲ୍ ଲାଗ୍ସି, ଆଉ ମସଲା ମୁସଲି ଦେଲେ ଭଲ୍ ନାଇଁ ଲାଗେ। ଆଉ ଦେଖୁନ୍, କେତେ ସୁନ୍ଦର ହେଇଛେ ଲାଲ୍ ହେଇକିନା ଭଜାଟା। ଆଉ ତାର୍ ପରେ କାଣା ବନାମି ବୋଲି କହିଲି, ଆଉ ଦହିର ଟିକେ ଆମିଲ୍ ବନେଇ ଦେସି କହିଲି। ଆଉ ଦହି ଆମିଲ୍ ନା ମତେ ବହୁତ ବେଲେ ବହୁତ ଭଲ୍ ଲାଗ୍ସି। ଆଉ ମୁଇଁ ଏଇଟା ରେସିପିଟା ଆପଣମାନଙ୍କୁ ନାଇଁ ଦେଖେଇ, ଆଉ ଦିନେ ବନାମି ବେଲେ ଦେଖାମି। ଆଉ ଦେଖୁନ୍, କେଡ଼େ ସୁନ୍ଦର ଦିଶୁଛେ ଯେ, ଆଉ ମତେ ତ ବହୁତ ଭଲ୍ ଲାଗ୍ସି, ମୁଇଁ ହେନ୍ତେ ଖାଇଦେସି। ଆଉ କମ୍ ଲୋକ୍ ଅଛୁ ବୋଲି ମୁଇଁ ଡେକ୍ଚିରେ କରସିଟା, ଆଜି କଢ଼େଇରେ, ଛୋଟ କଢ଼େଇ ଗୁଟେରେ କରିଛେଁ। ଆଉ ନିନି ବି ଖାଇସି ଏନ୍ତା ଦହି ଆମିଲ୍, ବାକିଟା ନାଇଁ ଖାଏସି। ଆଉ ତାରପରେ ଏଇଟା ମୁଇଁ ଇଏଟା ରାଜବରି ଟିକେ ଛାନି ଦେଇଛେଁ, ମାନେ ଆମିଲ୍ ତୁନ୍ ଯଦି ହେଇଥିବା ବେଲେ ରାସବରି ଟିକେ କି ଲିଆବରି ଟିକେ ଛାନଲେ ଭଲ୍ ଲାଗ୍ସି। ବାକି ଲିଆବରିକେ ଆଜ୍ଞା ନାଇଁ ଖାଏସନ୍, ମୁଇଁ ଖାଏସି। ବେଲେ ହେଥିର୍ଲାଗି ମୁଇଁ ଲିଆବରି ଟିକେ ଏଇଟା ଛାନିଦେଲି। ଆଉ ଏଇଟା ଭାତ୍, ଦାଏଲ୍, ଆମର୍ ଆମିଲ୍ ତୁନ୍, ଭଜା ସବୁ ଏଇଟା ରେଡ଼ି ହେଇଗଲା। ଖାନା ଆମର୍ ରେଡ଼ି ହେଇଗଲା। ତାରପରେ ନିନି ବି ତା କରୁଥିଲା ଏଇଟା ଲସିର ଲାଗି, ବେଲେ ର ର ବନାମା, ର ର ବନାମା କହିକିନା ହେଟା ଫିର୍ ତାକେ ରନ୍ଧା ବଢ଼ା ସାରିଲା। ଆଉ ଏଇଟା ମୁଇଁ ବନେଇ ଦଉଛେଁ। ଆଉ ଦେଖୁନ୍, ଏଇଟା ପୁରା 500 ଗ୍ରାମ ଦହି ଥିଲା, ଯେନ୍ଟାକି ଅଧା କେଜି ପୁରା ଏଇଟା ଦହି ଥିଲା। ଗୁଟେ ଗିନାନ ଅଧା କେଜି ଦହି ପୁରା ଝରେଇ ଦେଇଥିଲା। ଆଉ ଏଇଟା ଦହିକେ ମୁଇଁ ଦେଇଦେଲି। ଦହିକେ ଗ୍ରାଇଣ୍ଡିଙ୍ଗ ନାଇଁ କରବାର୍ କଥା, ମତେ ଗ୍ରାଇଣ୍ଡିଙ୍ଗ କଲେ ଭଲ୍ ନାଇଁ ଲାଗେ, ବାକି ଯିବାର୍ ଥିଲା ବୋଲି, ଜଲ୍ଦି ଇଏ କରବାର୍ ଥିଲା ବୋଲି ମୁଇଁ ଦେଇଦେଇଛେଁ। ଆଉ ଦେଖୁନ୍, ହେତି ମୁଇଁ ଦେଇଦେଲି, ଆଇସ୍ ଦେଇଦେଲି, ଯେନ୍ଟାକି ଆମର୍ ଇଏ ଥିଲା। ଆଉ ଚିନି ସ୍ୱାଦ ଅନୁସାରେ ଚିନି ଦେବେ, ଜହ ଖାଇଲେ ଜହ ଦେବେ, କମ୍ ଖାଇଲେ କମ୍। ଆମେ ଗ୍ରାଇଣ୍ଡିଙ୍ଗ କରିଦେଲି। ହେଟା ନା ଦାଏଲ୍ ବିଲା ବାଡ଼ିରେ ଘୁଟନିରେ ଯଦି ଭଲ୍ସେ ଏନ୍ତା ଇଏ ଫେଟି ଦେଲେ ନା ବହୁତ ବଢ଼ିଆ ହେସି। ଆଉ ଗ୍ରାଇଣ୍ଡିଙ୍ଗ କରବାର୍ ଅପେକ୍ଷା ସେଇଟା ବହୁତ ଭଲ୍ ହେସି। ବାକି ମୁଇଁ ହେତି ଆଉ ନାଇଁ କରିନ। ଆଉ ପ୍ରାୟ ଏଇଟା ସବୁବେଲେ କିନି ଆମର୍ ଘରେ ଏଇଟା ଚାଲିଥିସି। ସେ ଆଜ୍ଞା କହେବେ, ମାନେ ଥଣ୍ଡା କାଁ ବର୍ଷା କାଁ ସବୁବେଲେ ଆମର୍ ଘରେ ଦହିଟା ଚାଲିଥିସି। ଏଇଟା କହେବେ, ପାଏନ୍ ମତେ ଗୁଲି ଦିଅ ପିଇବି କହିବେ। ସେ ନାସ୍ତା ନାଇଁ ଖାଇଲେ ପଛେ ଚଲ୍ବା। ଆଉ ସେ 2 ଦିନେ 4 ଦିନେ 8 ଦିନେ ଏଇଟା ଚାଲିଥିସି ନ। ଏଇଟା ଦେଖୁନ୍, ଗ୍ରାଇଣ୍ଡିଙ୍ଗ କଲା ବାଦ ଏଇଟା ଇଏ ହେଇଗଲା। ବେଲେ ଏ ରେସିପିଟା କେବେ ମୁଇଁ ଆପଣମାନଙ୍କୁ ନାଇଁ ଦେଇଥିଲି, ବେଲେ ସେଥିର୍ଲାଗି ବୋଲିକିନା ମୁଇଁ ଆପଣମାନଙ୍କୁ ଏଇଟା ଆଜି ରେସିପିଟା ଦେଖେଇ ଦଉଛେଁ। ଆଉ ନିନି କହିଲା, ମା ଏଇଟା ଚକୋଲେଟ୍ ଆଣିଲା, ସେ ତାର୍ ବୁଦ୍ଧିରେ ଏଇଟା ଆଉ ଚକୋଲେଟ୍କେ ଏଇଟା ପିଘଲେଇଛେ। ଆଉ କହିଲା, ମା ଏଇଟା ଡେକୋରେଟ୍ କଲେ ନା ବହୁତ ସୁନ୍ଦର ଦିଶବା କହିଲା। ଆଉ ସେ ଏଇଟା ତାର୍ କରୁଥିଲା ବେଲେ ଦେ ମୁଇଁ ହେଲେ କରିଦେସି, କେତେ ଫେର୍ ଜଲ୍ଦି ଜଲ୍ଦି କରବାର୍ ଅଛେ ବୋଲିକିନା ଏଇଟା ଇଏ କରିଦେଲି, ଡେକୋରେଟ୍ କରିଦେଲି। ଆଉ ଏଇଟା ଦେଖୁନ୍, ବଡ଼୍ ବଡ଼୍ ଦୁଇଟା ଗ୍ଲାସ୍ରେ ଛୋଟ୍ ଛୋଟ୍ ଦୁଇଟା ଗ୍ଲାସ୍ରେ କରାହେଇଛେ। ବେଲେ ଆଜ୍ଞାଙ୍କର୍ ଲାଗି ଆଉ ସେ ନିନି କହିଲା ମୁଇଁ ବଡ଼୍ ବଡ଼୍ ଥି ପିଇମି ବୋଲି, ସୁଇଟିଟା ଗୁଟେ ମୋରଟା ଗୁଟେ ଏନ୍ତା କରାହେଇଥିଲା। ଆଉ ଏଇଟା ଚାରିଟା ଜାଗାରେ ପୁରା ଲକଠକ୍ ହେଲା। ଅଧା କେଜି, ମାନେ ଅଧା କେଜି ଥିଲା, 500 ଗ୍ରାମ ଥିଲା ଦହି। ଆଉ ଏଇଟା ଦେଖୁନ୍, ଏଇଟା ମିଲ୍କ ମେଡ଼୍, ମାନେ ଘରେ କ୍ରିମ୍ ଥିବା ବେଲେ କ୍ରିମ୍ ଦେଲେ ବି ବହୁତ ବଢ଼ିଆ ହେସି, କି ରାବଡ଼ି ଟାଇପ୍ର ବନେଇ ଦେଇକିନା ବି ଦେଲେ ବହୁତ ଭଲ୍ ହେସି। କେବେ କେବେ ମୁଇଁ ଏନ୍ତି ଗୁରସ୍କେ ଇଏ କରିକିନା କରି ବି ଦେସି। ବାକି ଆଜିକା କିନି ଇଟା ଦେଇ ଦେଇଛେଁ ଟିକେ, ମୁଇଁ ମିଲ୍କ ମେଡ଼୍ଟା ଟିକେ ଦେଇ ଦଉଛେଁ। ଆଉ ଏଇଟା ବହଲିଆ ଆଉ ଟିକେ ତାର୍ ମାନେ ଫ୍ଲେଭର୍ଟା ବହୁତ ଭଲ୍ ଆଏସି। ହେନ୍ତେ ଖାଲି ସାଦା ବନାଲେ ବି ବହୁତ ଭଲ୍ ଲାଗ୍ସି। ବାକି ମୁଇଁ ଏଇଟା ଆଜି ଟିକେ ଏଇଟା ଦେଇ ଦେଇଛେଁ। ଆଉ ମୁଇଁ କିଛି ନା ଡ୍ରାଏ ଫ୍ରୁଟ୍ସ କିଛି ନା ଆନି। ଏଇଟା ଦେଖୁନ୍, ବୋର୍ନଭିଟା ଟିକେ ଟିକେ ଦେଇ ଦେଇଛେଁ ଆଉ ବହୁତ ଭଲ୍ ଲାଗ୍ସି ତାର୍ ଫ୍ଲେଭର୍ଟା। ଆଉ ମୁଇଁ ନା ଚେରି ଫେରି ନା ଆନି କି ଟୁଟି ଫ୍ରୁଟି କିଛି ଏନ୍ତା ଡ୍ରାଏ ଫ୍ରୁଟ୍ସ ନାଇଁ ଦେଇ, ଯେନ୍ତା ନର୍ମାଲି ବନାସନ୍ ଘରେ ହେନ୍ତେ ହିଁ ବନା ହେଇଛେ। ଆଉ ବାକି ନଡ଼ିଆ ଖାଲି ଟିକେ କୁରା ହେଇକିନା ରଖିଛେଁ, ସେଟା ଥିଲା ନଡ଼ିଆ ଯେ, ଆଉ ସେଟା ଖାଲି ଟିକେ ଦେଇଦେମି। ଆଉ ନଡ଼ିଆଟା ହେନ୍ତେ ସବୁବେଲେ ନିନି ସୋଜ୍ ହେଲେ ଦହି ପାଣି ଟିକେ ଗୁଲିଦେବା, ନଡ଼ିଆ ଟିକେ ଦେଇ ଦେଇକିନା ଖାଇଦେସି। ଆଉ ବହୁତ ଭଲ୍ ଲାଗ୍ସି। ଆଉ ଗରମ ଦିନେ ତ ଇଟା ହିଁ ଦହି ସରବତ ହେଲା, ଲେମ୍ବୁ ସରବତ ହେଲା, ଏଇଟା ମାନକେ ଦେହ ଲାଗି ବହୁତ ଭଲ୍ ଆଏ, ସେ କିଛି ଖାଅ କି ନାଇଁ ଖାଅ। ଆଉ ଏଇଟା ଦେଖୁନ୍, ସେ ନିନି କହିଲା, ମୋର୍ ଥି ଆଉ ଟିକେ ଦିଅ ମା କହିଲା, ଟିକେ ବଚି ଯାଇଥିଲା ଯେ ବେଲେ ଏଟା ତାର୍ ବାପାର୍ ଥି ଆଉ ସେ ସମସ୍ତଙ୍କର ଥି ଟିକେ ଟିକେ ଦେଇଦେଲି। ଆଉ ସେ କହିଲା, ମୋର୍ ଥି ଆଉ ଟିକେ କ୍ରିମ୍ ବି ଦେଇଦିଅ ବୋଲି କହିଲା ଯେ ତାର୍ ଥି ଆଉ ଟିକେ କ୍ରିମ୍ ବି ଏଟା ଦେଇ ଦେଇଥିଲି। ଦେଖୁନ୍, ସେ ଆଉ ଟିକେ ପରେ ଏଟା କ୍ରିମ୍ ଖାଇବା ବେଲେ ଏଟା କ୍ରିମ୍ ଟିକେ ବି ଆଉ ଟିକେ ଦେଇଦେଲି। ଆଉ ଆମର୍ ରେଡ଼ି ହେଇଗଲା ଏଟା ଲସି। ଆଉ ଦେଖୁନ୍ ନିନି କେନ୍ତା ହଉଛେ ଯେ ଏଇଟା, ଆଉ କହୁଛେ ମୁଇଁ ନେବି, ମୁଇଁ ଦେମି ସମସ୍ତଙ୍କୁ, ଏଟା କହୁଥିଲା। ଆଉ ଏଇଟା ମୁଇଁ ପିଇମି, ଏଇଟା ମୋର୍ ବାପା ପିଇବେ ବୋଲି ଏନ୍ତା ଏଇଟା କରୁଥିଲା। ଆଉ ଗୁଟେ ନେଲା, ତାର୍ ବଡ଼ ବାପା ବଡ଼ ମାକେ ଦେଇ ଆସିଲା, ଆଉ ଗୁଟେ ତାର୍ ବାପାକେ ଦେଲା, ସେ ଗୁଟେ ପିଇଲା, ଆଉ ମୁଇଁ ଗୁଟେ ପିଇଲି। ଏନ୍ତା କରି ସମସ୍ତେ ଏଇଟା ଇଏ କଲୁ। ଆଉ ଆପଣମାନେ ଦେଖିବେ ଭିଡ଼ିଓଟା ଆଉ କରବେ। ଆପଣମାନେ ବି ତ ସମସ୍ତେ ପ୍ରାୟ ବନଉଥିସନ୍ ସବୁ ଜିନିଷଟା, ଆଜକାଲ ସମସ୍ତେ ବନାସନ୍। ଆଉ ଏଇଟା ତାର୍ ବାପାକେ ଦେଲା ନେଇକିନା, ଆଉ ସେ ଖାଉଛେ।
ମୁଇଁ କେନ୍ତା ବନାଲି ଆପଣମାନେ ସମସ୍ତେ ଦେଖିଲେ। ଆଉ ଆପଣମାନେ ଭିଡ଼ିଓଟା ଭଲସେ ଦେଖିବେ, କଣ୍ଟିନ୍ୟୁ କରିବେ ଭିଡ଼ିଓଟା ମୁନୁ ସେ ଯାଏ, ଆଉ ବନାବେ ଆଉ ପିଇବେ, ଆଉ ଆପଣମାନେ କମେଣ୍ଟ କରିବେ, ବତାବେ କେନ୍ତା ଲାଗଲା ବୋଲିକିନା। ଆଉ ଆମେ ତ ପ୍ରାୟ ସବୁବେଲେ ଆମର ଘରେ ଏଇଟା ଚାଲିଥିସି। ବାକି ଅଲିକା ନିନିର ଇଏନୁ ଆଜି ଚକୋଲେଟ୍ ଦିଆହେଇଛେ, ଯେନ୍ଟାକି ଡେକୋରେଟ୍ର ଲାଗି। ଆଉ ଆପଣମାନେ ଚାହିଁଲେ ଦେବେ, ନହେଲେ ନାହିଁ, ଏଇଟା ଅପସନାଲ୍ ହେ। ଆଉ ଚାଲୁନ୍, ଇନେ ଭିଡ଼ିଓଟା ଏଣ୍ଡ କରୁଛେଁ।
ବାଏ।